ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଏନ୍ତା ନୂଆ ନୂଆ ଜିନିଷ ଶିଖବାର୍ ଲାଗି ଆମର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ବୋଲେ ସବସ୍କ୍ରାଇବ୍ କରିଦଉନ୍। ଆମେ କେନ୍ତି ବନାମା ଏଟାକେ ଦେଖୁନ୍। ଇ ଗଜରାଟାକେ ବନାବାର୍ ଲାଗି ମୁଇଁ ୟେଲୋ ଫୁଲ୍ ନେଇଛେ। ଇ ଫୁଲଟା ଆମର୍ ବାରିଆଡ଼େ ମନୁ ଫୁଟସି। ତ ଇ ଫୁଲର ନାଁଟା କାଣା ମୁଇଁ ବି ନୁହେଁ ଜାନେ। ଯଦି ନାଁ ଜାଣିଥିବେ, କମେଣ୍ଟ କରିକିରି ସିଓର ବତାବେ। ଆଉ କଣ୍ଟ୍ରାଷ୍ଟ ଇଫେକ୍ଟ ଦେବାର୍ ଲାଗି ମୁଁ କିଛି ଅପରାଜିତା ଫୁଲ ନେଇଛେ। ଇତାର ମେନ୍ ଏଲିମେଣ୍ଟ ହେଲା ଗୋଟେ ବୁଢ଼ା ପଟା କିମ୍ବା ଟିକେ ଷ୍ଟ୍ରଙ୍ଗ ଥିବା ଖାତା କିମ୍ବା ବହିଟେ ନେମା ଆର୍ ସେଥିରେ ହୋରାଇଜେଣ୍ଟଲି ଆମେ କାଁ କର୍ମା, ସୂତାଟାକେ ବାନ୍ଧିଦେମା। ବାନ୍ଧି ଦେଲା ପରେ ଆମର ସୂତା କିଛି ଅଗଲି ଯିବା। ସେ ଅଗିଲା ସୂତାରେ ବାକି ସବୁ କାମ ଅଛି। ଦେଖୁନ୍ କେନ୍ତିକରି କରାହଉଛି। ଯେନ୍ ବାନ୍ଧିଛୁ ସୂତା, ସେ ବାନ୍ଧଲା ଉପରେ ଆମେ ଫୁଲଟାକେ ରଖମା। ମାନେ କାଣା, ଯେନ୍ ଅଗଲିଛେ ସୂତା ଆଉ ବାନ୍ଧଲା ସୂତା ମଝିରେ, ଆର୍ ସେ ଅଗିଲା ସୂତାକେ ଫୁଲ ଉପରୁ କରି କରି ନେମା। ଫୁଲ ଉପରେ ଟିପ ଦେଇକିରି ସେ ବାନ୍ଧିଛୁ ଯେନ୍ ଖାତାରେ, ସେ ବନ୍ଧା ଭିତରକେ ଢୁକେଇ ଦେମା ସେ ସୂତାକେ ଆର୍ ଆର ସାଇଡ଼୍କେ ଘିଚିଦେମା। ବୋଲେ ଦେଖୁନ୍, ଗୋଟେ ଗଣ୍ଠି ପଡ଼ିଗଲା। ଇ ଗଣ୍ଠିଟା ହିଁ ଆମର ଫୁଲକେ କାଣା କରବା, ଷ୍ଟ୍ରଙ୍ଗ କରିକିରି ରଖବା। ଦୁଇଟା ହଳଦିଆ ଫୁଲ ଦେଲା ପରେ ଗୋଟେ ଅପରାଜିତା ଫୁଲ ନେମା। ଅପରାଜିତା ଫୁଲର ନାଡ଼ ଟିକେ ସାନ ଥିସି, ତ ଆମକୁ ଟିକେ କଷ ହେଇକିରି ଧରବାକେ ପଡ଼ବା, ଯେନ୍ତାକି ଖସରି ନାଇଁ ଯିବା ବୋଲିକିରି। ଦେଖୁନ୍, ଟିକେ ଘିଚିଦେମା, ଯେନ୍ତାକି ସେଟ୍ ହେଇକିରି ସେ ରହିଯିବା। ଦେନ୍ ୟେଲୋ ଫୁଲଟାକେ ଫେର୍ ଦେମା। ଆଉ ଦୁଇଟା ୟେଲୋ ଫୁଲ ପରେ ଗୋଟେ ଅପରାଜିତା ଫୁଲ, ଫେର୍ ଦୁଇଟା ୟେଲୋ ଫୁଲ, ଫେର୍ ଗୋଟେ ଅପରାଜିତା ଫୁଲ। ବୋଲେ ଗଣ୍ଠିଟା କେମିତି ପଡ଼ୁଛି ଆମକୁ ଖାଲି ଧ୍ୟାନ ଦେଇକିରି ଦେଖବାର ଅଛି। ଆଉ ନାଡ଼ଟା ଆମେ ତଲୁ ଟିକେ ଟିକେ ଘିଚିଦେମା ବୋଲେ ଟାଇଟ୍ ହେଇକିରି ରହିବା ଉପର ଆଡ଼ୁ। ସେ ନାଡ଼ଟାକେ ଆମେ ରଖିଲା ପରେ ନାଡ଼ ଉପରୁ କରି ସୂତା ଯିବା ଆଉ ଗଣ୍ଠିଟା ପଡ଼ବା। ଆମକୁ ଖାଲି ଟିକେ ଲକ୍ଷ୍ୟ କରବାର ଅଛି ଗଣ୍ଠିଟା କେମିତି ପଡ଼ୁଛି। ଦେଖୁନ୍, ଗଣ୍ଠିଟା ପଡ଼ିଲେ ପୁରା ସାଇଜରେ ପଡ଼ବା ଆଉ ଗୋଟେ ସିଧା ହେଇକିରି ପଡ଼ବା। ତ ହଳଦିଆ ଫୁଲ ମୁଇଁ କାଁ କରି ଚୁଜ୍ କଲି? ହଳଦିଆ ଫୁଲ ଏଥିର୍ଲାଗି ଚୁଜ୍ କଲି, ଇହାଦେ ହଳଦୀଟା ଗୋଟେ ଫ୍ୟାସନ୍। ବିହାରେ ଆମର ଆଗ ଯେତେବେଳେ ଗନସନ କରୁଥିଲେ, ଆମେ ଛୋଟ ଛୋଟ ଥିଲାବେଲେ ସୋର ଅଛେ, କାଁ କରୁଥିଲେ, ହଳଦୀ ଟିକେ ଟିକେ ମଖେଇକରି ପୂଜା ବିଧିଟେ ସରିଲେ ଗନସନ ସରିଲା। କିନ୍ତୁ ଇହାଦେ ହଳଦୀଟା ଗୋଟେ ଫ୍ୟାସନ୍ ଆର୍ ସେ ଫ୍ୟାସନ୍କେ ଆମକୁ ଅପନାବାକେ ହିଁ ପଡ଼ବାର୍। ବହୁତ ବଢ଼ିଆ ଜିନିଷ ହଉଛେ। ସମସ୍ତେ ୟେଲୋ ୟେଲୋ ପିନ୍ଧୁଛନ୍, ୟେଲୋ ଡ୍ରେସ୍ ପିନ୍ଧୁଛନ୍, ୟେଲୋ ଅର୍ଣ୍ଣାମେଣ୍ଟସ୍ ପିନ୍ଧୁଛନ୍। ଆର୍ ୟେଲୋ ଅର୍ଣ୍ଣାମେଣ୍ଟ ଯେନ୍ ପିନ୍ଧୁଛନ୍, ମିଶୋ, ଆମାଜନ୍, ଫ୍ଲିପକାର୍ଟ ସବୁନେ ମିଲି ଯାଉଛେ। କିନ୍ତୁ କାଣା ସେହି ସେହି ରିପିଟେଡ଼ ଜିନିଷ ମିଲୁଛେ। ଆମେ ହଳଦୀ ଫଙ୍କସନ୍ଟାକେ ଯିମା ବୋଇଲେ ଯେନ୍ ତିନ୍ ଲୋକ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥିବେ, ସେଇ ସମାନଟା ପିନ୍ଧିଥିବେ। ତ ଆମେ ଯଦି ନିଜେ ନିଜର ହାତେ ଗୋଟେ ଗଜରାଟେ ବନଉଛୁ, ସେଟା ଓବିୟସଲି ୟୁନିକ୍ ହେବା। ଆଉ ଇ ଗଜରାଟେ ବି ହେନ୍ତେ ଯେନ୍ ବଜାରରେ ମିଲ୍ସି ରଜନୀଗନ୍ଧା ଗଜରା କି ମଲ୍ଲି ଗଜରା ବାଗି ନାଇଁ ଦିଶେ। ଏଇଟା ଗୋଟେ ୟୁନିକ୍ ଲୁକ୍ ଦେବା, ଗୋଟେ ବହୁତ ସୁନ୍ଦର ଲାଗ୍ବା। ଆଉ ଏଇଟା ଗଜରା ବୋଲି ନାଇଁ, ଏଥିରେ ଆମେ ଇୟରିଙ୍ଗ ବନେଇ ପାର୍ମା, ଆମେ ଆମର କାଣା ମଥାମଣି ବନେଇ ପାର୍ମା। ସେଟା ଆମେ କେବେ ଗୋଟେ ନେକ୍ସଟ ଭିଡ଼ିଓ ଡାଉନଲୋଡ଼ ଆପଣଙ୍କୁ ଅପଲୋଡ଼ କରମି, ଦେଖିବେ। ତ କେନ୍ତା ସୁନ୍ଦର ହିସାବରେ ବନା ହଉଛେ, ଭଲସେ ଦେଖୁନ୍ ଗଣ୍ଠି କେନ୍ତା ପକା ହଉଛେ। ଫୁଲ ଉପରେ ସୂତା ଯାଇକିରି ଭିତରକେ ଢୁକେଇକିରି ଆମେ ଗୋଟେ ଗଣ୍ଠି ପକେଇ ଦଉଛୁ। ଏଇଟା ଆକ୍ଚୁଆଲି ଫାସଟେ ପଡ଼ୁଛେ। ଆର୍ ଆମେ ତୁଳସୀ ଯେନ୍ତା କରିଥିଲା, ତୁଳସୀ ମୋର ଗୋଟେ ଆଗରୁ ଭିଡ଼ିଓଟେ ଅପଲୋଡ଼ କରିଥିଲି, ତୁଳସୀକେ ଆମେ ଛନ୍ଦନୀ ପକେଇକିରି ଗଣ୍ଠୁଥିଲା ବିନା ସୁଜିରେ। ଯଦି ସେ ଭିଡ଼ିଓ ନୁହେଁ ଦେଖନ୍, ମୁଁ ଲିଙ୍କ୍ ଦେଇ ଦଉଛେ, ଆପଣମାନେ ଦେଖିକିରି ଶିଖିବେ। କାହିଁକି ରଥଯାତ୍ରା ପାଖେଇ ଆସୁଛେ ଆର୍ କାଲିଆକେ ଆମେ ରଥ ବେଲକେ ତୁଳସୀ ମାଲଟେ ଦେଇପାରମା। ତ ମୋର୍ ପାଖେ ଫୁଲ ଟିକେ କମ୍ ଥିଲା, ଫୁଲ ଆଉ ଟିକେ ହେଲେ ଆଉ ବଡ଼ ଗଜରାଟେ ହେଇଥିତା। ତାପରେ ଆମେ କାଟିଦେମା ଏକ୍ସଟ୍ରା ଯେନ୍ ସୂତା ଥିବା ଆଉ ଯେନ୍ ଏକ୍ସଟ୍ରା ନାଡ଼ ମାନେ ବି ଅଛି, ତାହାକେ ଆମେ ତଲୁ ସାଇଜ୍ କରି କାଟିଦେମା। କାରଣ ଲମ୍ବା ଲମ୍ବା ନାଡ଼ ହେଇଥିବା ବୋଲେ ଛନ୍ଦଲେଇ ହେବା, ଆମେ ବାନ୍ଧି ନାଇଁ ପାରୁ ଗଜରାଟେ। ଦେଖୁନ୍, ରାଉଣ୍ଡ ସେପ୍ରେ ପୁରା ରହେଲା ଗଜରାଟା। ଆମକୁ କିଛି ନାଇଁ, ଖାଲି ତଲୁ ଖୁପାଟେ ହେଇକିରି ତଲୁ ସୂତାଟାକେ ବାନ୍ଧି ଦେବାର ଅଛି। ଆଉ କିଛି ଏକ୍ସଟ୍ରା ଗୁରେଇକିରି ପିନ୍ ଫିନ୍ ମରାମରି କିଛି କିଛି ନାଇଁ ପଡ଼େ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଗଜରାଟା। ଟିକେ ଟିକେ ବ୍ଲୁ ବ୍ଲୁ ଯେନ୍ ଦିଶୁଛେ, ସେଟା ଗୋଟେ ବଢ଼ିଆ କଣ୍ଟ୍ରାଷ୍ଟ ଇଫେକ୍ଟ ଦଉଛେ। ମୁଇଁ ଟିକେ ଜୁତ୍ରି ଜାତ୍ରି ହେଇଥିଲି, ଏତ୍କି ସୁନ୍ଦର ନାଇଁ ହେଇ। ଭଲସେ ଖୁପାଟେ ହେଇକିରି ଚାରିଆଡ଼ୁ ଯଦି ଆମେ ଗଜରା ଟିକେ ଲଗାମା, ବହୁତ ହି ସୁନ୍ଦର ୟୁନିକ୍ ଲାଗ୍ବା। ଧନ୍ୟବାଦ।